ଜୟ ଜଗନ୍ନାଥ। ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି SRB tutorial. ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଚାକିରିର ଅଫର୍ ଆସିଯାଇଛି, ଯେଉଁଟାକି ଆପଣମାନଙ୍କର ଡାଇରେକ୍ଟ ରହୁଛି ଏଗ୍ରିକଲଚର ଡିପାର୍ଟମେଣ୍ଟ, ଅର୍ଥାତ୍ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଏକ ଚାକିରିର ରିକ୍ରୁଟମେଣ୍ଟର ପ୍ରୋସେସ୍ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି। ତା ପାଇଁ ଆପଣମାନେ ଯଦି ଯୋଗ୍ୟତା ଦେଖିବେ, ତେବେ ଯୋଗ୍ୟତା ଆପଣମାନଙ୍କର ମାଗୁଛି ଦଶମ ପାସ୍। ଯଦି ଆପଣମାନେ ମିନିମମ୍ ଦଶମଟିଏ ପାସ୍ କରିଛନ୍ତି, ତେବେ ଏଇ ପୋଷ୍ଟରେ ଆପଣମାନେ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ ଏବଂ ଏଥିରେ ସାଲାରୀ ରହୁଛି 30,000। ତ ଏଇଟା ଆପଣମାନଙ୍କର ଇନିସିଆଲ୍ ହ୍ୟାଣ୍ଡ ସାଲାରୀ ରହିବ। ଦେନ୍ ଏଇଟା ଆପଣମାନେ ଯଦି ଦେଖିବେ, ଏଇଟା ଆପଣମାନଙ୍କର ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ଯେଉଁଥିରେ କି ଆପଣମାନଙ୍କର ବୟସ ମାଗୁଛି 18ରୁ 30 ବର୍ଷ। ଯଦି ଆପଣମାନଙ୍କର ବୟସ 18ରୁ 30 ବର୍ଷ ମଧ୍ୟରେ ହୋଇଛି, ତେବେ ଆପଣମାନେ ଏଇ ଯେଉଁ ପୋଷ୍ଟ ବାହାରିଛି, ବିଭିନ୍ନ ପ୍ରକାର ପୋଷ୍ଟ ଅଛି, ସେ ପୋଷ୍ଟରେ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ ଏବଂ ଏଇଥିରେ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଆବେଦନ କରିପାରିବେ। ତ ୟା ପାଇଁ ଆପଣମାନଙ୍କର ଅଫିସିଆଲ ନୋଟିଫିକେସନ୍ ଆନାଉନ୍ସ ବା ରିଲିଜ୍ ହେଇଯାଇଛି। ମୁଁ ମଧ୍ୟ ଆପଣମାନଙ୍କୁ ତା'ର ଅଫିସିଆଲ ନୋଟିଫିକେସନ୍କୁ ଦେଖେଇଦେବି ଏବଂ ତା'ର ଫର୍ମାଟ୍, ଆପ୍ଲିକେସନ୍ର ଫର୍ମର ଫର୍ମାଟ୍ଟା ମଧ୍ୟ ଦେଖେଇଦେବି ଏବଂ କିପରି ଭାବରେ ଆପଣମାନେ ଆପ୍ଲିକେସନ୍ର ଫର୍ମର ଫର୍ମାଟ୍ଟିକୁ ଡାଉନଲୋଡ଼୍ କରିପାରିବେ, A to Z information ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଯୋଗାଇ ଦେଇଛି। ତ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ମନରେ ସୃଷ୍ଟି ହେଉଥିବା ସମସ୍ତ ଡାଉଟ୍କୁ ଆପଣମାନେ କ୍ଲିୟର କରିପାରିବେ। ଓକେ, ତ ଏହିପରି ଭାବରେ ଯଦି ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ ରହୁଛି କି ଆପଣମାନେ ଯଦି ସଠିକ୍ ସମୟରେ ସଠିକ୍ ଜବ୍ର ଅପଡ଼େଟ୍ ପାଇପାରୁନାହାନ୍ତି, କେତେବେଳେ କେଉଁ ଜବ୍ ବାହାରୁଛି ତା ସମ୍ବନ୍ଧୀୟ କିଛି ବି ଯଦି ଅପଡ଼େଟ୍ ବା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ତେବେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଯାହା ବି ଜବ୍ର ଅପଡ଼େଟ୍ ଆସିଲା, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ଭିଡ଼ିଓ ଅପଲୋଡ଼ କରିକି ଜଣାଇଦେବି। ଓକେ, ତ ସେଥିପାଇଁ ଆମର ଏହି ଚ୍ୟାନେଲ ସହିତ ସଦାସର୍ବଦା ଭାବରେ ଯୋଡ଼ି ହେଇ ରହିଥାନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ଆମେ ସର୍ବପ୍ରଥମେ ଦେଖିବା କି ଏହାର ଅଫିସିଆଲ ନୋଟିଫିକେସନର ଫର୍ମାଟ୍। ତ ଦେଖନ୍ତୁ, ଆପଣମାନଙ୍କର ମୋବାଇଲର ସ୍କ୍ରିନ୍ରେ ଯେଉଁଟା ବି ଶୋ କରୁଛି, ସେଇଟା ତାର ଅଫିସିଆଲ PDFର ଫର୍ମାଟ୍ଟି, ଯେଉଁଟା ଆପଣମାନଙ୍କର ଯେଉଁ ନୋଟିସଟା ବାହାରିଥିଲା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ମଧ୍ୟ ଦେଖାଇ ଦେଉଛି। All India Coordinated Research Project for Dryland Agriculture, Odisha University of Agriculture and Technology, Phulbani, Kandhamal, Odisha. ଆପଣମାନଙ୍କ ପିନ୍ ନମ୍ବର ଏକା ସବୁ ଅଛି। ଓକେ, ତ ଏଇଟା ତ ଆପଣମାନଙ୍କର ଅଫିସିଆଲ PDFର ଫର୍ମାଟ୍ଟି, ଯେଉଁଟାକି ଆପଣମାନଙ୍କର ଜାରି ହେଇଛି। ତ ମୁଁ ଆପଣମାନଙ୍କୁ ୟା ସମ୍ବନ୍ଧୀୟ କିଛି ଅପଡ଼େଟ୍ ଦେଇଦେବି। ଆପଣମାନେ ଏଇ ଜବ୍ରେ ଆପ୍ଲାଏ କରିବା ପାଇଁ ହେଲେ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ଠୁ ଆରମ୍ଭ କରିକି ଏଲିଜିବୁଲ୍ କ୍ରାଇଟେରିଆ କ'ଣ କ'ଣ ଆବଶ୍ୟକ, ସବୁକିଛି A to Z information ମୁଁ ଆପଣମାନଙ୍କୁ ଯୋଗାଇ ଦେବି ଏବଂ କେଉଁ ୱେବସାଇଟ୍ ମାଧ୍ୟମରେ ଆପଣମାନେ ଏଇଟାକୁ ଡାଉନଲୋଡ଼୍ କରିପାରିବେ ଏବଂ କିପରି ଆପ୍ଲାଏର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍, ସବୁକିଛି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଯୋଗାଇ ଦେଇଛି। ସର୍ବପ୍ରଥମେ ଆପଣମାନେ ଗୁଗୁଲ କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କରିଦେବେ। ସେଥିରେ ସର୍ଚ୍ଚ ଟାଇପ୍ URL ଦେଖିବା ପାଇଁ ପାଉଥିବେ। ତ ସେଠି ସର୍ଚ୍ଚ କରିଦେବେ ଓଡ଼ିଶା GOVT job. ତ ଓଡ଼ିଶା GOVT job search, ଏହିପରି ଭାବରେ ଗୋଟେ ପେଜ୍ ଆପଣମାନଙ୍କର ସମ୍ମୁଖରେ ଓପନ୍ ହେଇଯିବ। ଦେନ୍ ସେଇ ଲିଙ୍କଟାକୁ କ୍ଲିକ୍ କରିଦେବେ। ଏଇ ଲିଙ୍କଟାକୁ କ୍ଲିକ୍ କରିବା ଦ୍ୱାରା ଏହିପରି ଭାବରେ ଗୋଟିଏ ପେଜ୍ ଆପଣମାନଙ୍କ ଆଗରେ ଆସିଯିବ। ଦେଖନ୍ତୁ, ନେଟ୍ ଟିକେ ସ୍ଲୋ ଅଛି। ଦେନ୍ ତାକୁ ସ୍କ୍ରଲ୍ ଡାଉନ୍ କରିଦେବେ। ସ୍କ୍ରଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଇଠି ଆପଣମାନେ ସବୁକିଛି ଅପଡ଼େଟ୍ ପାଇପାରିବେ। ତ ଆପଣମାନଙ୍କର ଯେତେ ସବୁ 10th related job ଆସୁଛି, ଦଶମ +2 ରିଲେଟେଡ଼୍ ଜବ୍ ଆସୁଛି ଏବଂ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଜବ୍ ଯେତେ ସବୁ ରହିଲା, ସ୍କୁଲ ଲେବୁଲର ଜବ୍ ଯେତେ ସବୁ ରହିଲା, ପଞ୍ଚାୟତ ଲେବୁଲର ଜବ୍ ଯେତେ ସବୁ ରହିଲା, ବ୍ୟାଙ୍କିଂ ଜବ୍ ଏବଂ ତହସିଲଠୁ ଆରମ୍ଭ କରିକି ପୋଷ୍ଟ ଅଫିସ୍ ଜବ୍, ବ୍ଲକ ଲେବୁଲର ଜବ୍, ଭିଲେଜ ଜବ୍, ଅଙ୍ଗନବାଡ଼ିର ଜବ୍ ଏବଂ ଯେତେ ସବୁ ଆପଣମାନଙ୍କର ପାର୍ଟ ଟାଇମ୍ ଜବ୍, ଅର୍ଥାତ୍ ପ୍ରାଇଭେଟ୍ ଜବ୍ ରହୁଛି, ସବୁକିଛିର ଇନଫର୍ମେସନ୍ ଆପଣମାନେ ଏହି ୱେବସାଇଟ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଓକେ, ତ ତାଙ୍କୁ ସ୍କ୍ରଲ୍ ଡାଉନ୍ କରିଦେବେ। ସ୍କ୍ରଲ୍ ଡାଉନ୍ କଲା ପରେ ଏଇଠି ଆପଣମାନେ ଗୋଟେ ଲିଙ୍କ୍ ଦେଖିବା ପାଇଁ ପାଉଥିବେ କି Odisha Agriculture Office Recruitment 2025 notification out for various post। ଏହିପରି ଭାବରେ ଗୋଟେ ଲିଙ୍କ୍ ଆପଣମାନେ ଦେଖିବା ପାଇଁ ପାଉଥିବେ। ତ ସେଇ ଲିଙ୍କ୍କୁ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କରିକି ଆପଣମାନଙ୍କୁ ମଧ୍ୟ ଦେଖାଇ ଦେଉଛି ମୁଁ। ତ ସେଇ ଲିଙ୍କ୍କୁ କ୍ଲିକ୍ କରିବା ଦ୍ୱାରା ଆପଣମାନଙ୍କର ସମ୍ମୁଖରେ ଏହିପରି ଭାବରେ ଗୋଟେ ପେଜ୍ ଓପନ୍ ହେଇଯିବ। ଓକେ, ତ ଏଇଠି ଆପଣମାନେ ସବୁକିଛି ଅପଡ଼େଟ୍ ପାଇପାରିବେ। ଯେତିକି ସବୁ ଆପଣମାନଙ୍କର ଅଫିସିଆଲ ନୋଟିଫିକେସନର PDFର ଫର୍ମାଟ୍ରେ ଥିଲା, ସବୁକିଛି ଅପଡ଼େଟ୍ ପାଇପାରିବେ ଏବଂ କିପରି ଭାବରେ ଏଟାକୁ ଆପ୍ଲାଏ କରିବେ, ଏ ଆପ୍ଲାଏ କରିବାର ଯେଉଁ ଫର୍ମଟିକୁ କିପରି ଭାବରେ ଡାଉନଲୋଡ଼୍ କରିବେ, ମୁଁ ମଧ୍ୟ ଆପଣମାନଙ୍କୁ ଦେଖାଇଦେବି।
ତ ଚାଲନ୍ତୁ, ଆପଣମାନେ ପ୍ରଥମେ ଦେଖିଦିଅନ୍ତୁ କି ଏଲିଜିବୁଲ୍ କ୍ରାଇଟେରିଆ କ'ଣ କ'ଣ ଏଥିରେ ରହୁଛି। ତ ସର୍ବପ୍ରଥମେ ରହିଯାଉଛି ଅର୍ଗାନାଇଜେସନର ନେମ୍। ତ ଅର୍ଗାନାଇଜେସନର ନେମ୍ ଯଦି ଦେଖିବେ, ତ ଏଇଟା ରହିଯାଉଛି ACA I sorry ICAR, Central Tuber Crop Research Institute। ତ ଓଡ଼ିଶାର University of Agriculture and Technology, Bhubaneswar. ତ ଏଇଟା ଅର୍ଗାନାଇଜେସନ୍ ନେମ୍ ରହିଯାଉଛି। ଏବଂ ଟାଇପ୍ ଅଫ୍ ଜବ୍ ଯଦି ଦେଖିବେ, ଏଇଟା ଆପଣମାନଙ୍କର ଟେମ୍ପୋରାରୀ ଜବ୍ ରହିବ, ଓକେ। ଏବଂ କାଟାଗୋରୀ ଯଦି ଦେଖିବେ, ଏଇଟା ଆପଣମାନଙ୍କର ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଏବଂ ନେମ୍ ଅଫ୍ the post, ଏଥିରେ ଆପଣମାନେ ବିଭିନ୍ନ ପ୍ରକାର ପୋଷ୍ଟ ଦେଖିବା ପାଇଁ ପାଇବେ, ଯେପରି ଭାବରେ young professional, senior research fellow, junior research fellow, technician assistant, scientific administrative assistant, field or lab, ଏହିପରି ଭାବରେ ଅନେକ ପୋଷ୍ଟ ଦେଖିବା ପାଇଁ ପାଇବେ। ଏବଂ ପୋଷ୍ଟ ପାଇଁ ଆପଣମାନେ ଯଦି କିପରି ଭାବରେ ଏଇଟାକୁ ଆବେଦନ କରିପାରିବେ ନା, ଆପଣମାନଙ୍କୁ ଏଟାକୁ ଅନଲାଇନ୍ ସରି ଅଫଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ଯଦି ବି ଆପଣମାନେ ଚାହାନ୍ତି, ଇମେଲ୍ ID ବା ଇମେଲ୍ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। ଏବଂ ଆପ୍ଲିକେସନର ମୋଡ଼୍ ଯଦି ଦେଖିବେ, ଏଇଟା ଆପଣମାନଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ। ଆପଣମାନଙ୍କୁ ଏଥିରେ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିଥାଏ। ଏବଂ କେଉଁ ଡେଟ୍ରେ ଇଣ୍ଟରଭ୍ୟୁ ରହୁଛି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। Who can apply ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ। ଆପଣମାନେ ଯଦି ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି, ଅର୍ଥାତ୍ ଓଡ଼ିଶାର ଜଣେ ନାଗରିକ ହୋଇଛନ୍ତି, ତେବେ ଏହି ପୋଷ୍ଟରେ ଆପଣମାନେ ଆବେଦନ କରିପାରିବେ। ଏବଂ ପ୍ଲେସ୍ ଅଫ୍ ପୋଷ୍ଟିଂ, ଯଦି ଆପଣମାନେ ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖିବେ, ଭୁବନେଶ୍ୱର ଯେକୌଣସି ଗୋଟେ ସ୍ଥାନରେ ଆପଣମାନେ ପୋଷ୍ଟିଂ ପାଇପାରିବେ। ଇଣ୍ଟରଭ୍ୟୁର ଡେଟ୍ ରହିଯାଉଛି 5/2/2025, ଓକେ। ତ କେଉଁଠି ଇଣ୍ଟରଭ୍ୟୁ ହେବ ଏବଂ କେବେ କ'ଣ ଇଣ୍ଟରଭ୍ୟୁ ହେବ, ସବୁକିଛି ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଭିଡ଼ିଓ ଶେଷରେ ଜଣାଇଦେବି। ତ ଜେଣ୍ଡର ରହୁଛି ଆପଣମାନଙ୍କର ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଏବଂ ଏଲିଜିବୁଲ୍ କ୍ରାଇଟେରିଆରେ ପ୍ରଥମେ ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି ଦେଖିବେ, ତ ଆପଣମାନଙ୍କର ଯେତେ ସବୁ ପୋଷ୍ଟ ରହିଛି, ପୋଷ୍ଟ ଅନୁଯାୟୀ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଫରେଣ୍ଟ ହୋଇଥାଏ, ଅର୍ଥାତ୍ ଭ୍ୟାରିୟସ୍ ହୋଇଥାଏ। ଯେପରିକି ୟଙ୍ଗ ପ୍ରଫେସନାଲ୍ ପୋଷ୍ଟ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗୁଛି 10th ସହିତ ଆପଣମାନେ ଯଦି ଡିପ୍ଲୋମା ଇନ୍ ଏଗ୍ରିକଲଚର, ଏଗ୍ରିକଲଚରରେ ଯଦି ଡିପ୍ଲୋମା କରିଛନ୍ତି, ତେବେ ଏଇ ପୋଷ୍ଟଟାକୁ ଆପଣମାନେ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ, ଅର୍ଥାତ୍ ଆପଣମାନେ ଏଇ ପୋଷ୍ଟରେ ଆପ୍ଲାଏ କରିବା ପାଇଁ କରିପାରିବେ। ଯଦି ଆପଣମାନେ ସିନିୟର ରିସର୍ଚ୍ଚ ଫେଲୋ ପୋଷ୍ଟରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା MSc in plant breeding and genetics in agronomy entomogy, ଏଇଥିରେ ଆପଣମାନଙ୍କୁ MSc କରିବା ପାଇଁ ପଡ଼ିବ। ଏବଂ ଜୁନିୟର ରିସର୍ଚ୍ଚ ଫେଲୋରେ ଆପଣମାନଙ୍କର ରହିଯାଉଛି M Tech in agriculture engineering, food engineering or food technology, ଏଇ କୋର୍ସ କରିବା ପାଇଁ ପଡ଼ିବ। ଏବଂ ଟେକ୍ନିସିଆନ୍ ଆସିଷ୍ଟାଣ୍ଟ ରହୁଛି ଡିପ୍ଲୋମା ଇନ୍ ଏଗ୍ରିକଲଚର। ଆପଣମାନେ ଯଦି ଏଗ୍ରିକଲଚରରେ ଡିପ୍ଲୋମା କରିଛନ୍ତି କିମ୍ବା ହର୍ଟିକଲଚର କିମ୍ବା ଆନିମଲ୍ ସାଇନ୍ସରେ ଯଦି ଡିପ୍ଲୋମା କରିଛନ୍ତି, ତେବେ ଆପଣମାନେ ଟେକ୍ନିକାଲ ଆସିଷ୍ଟାଣ୍ଟରେ ଆପ୍ଲାଏ କରିପାରିବେ। ଦେନ୍ ଆସିଲା scientific administrative assistant. ତ ଏଇଥିରେ ଆପଣମାନଙ୍କର ଯୋଗ୍ୟତା ମାଗୁଛି ଗ୍ରାଜୁଏଟ୍ ଇନ୍ ସାଇନ୍ସ। ଯଦି ଆପଣମାନେ ସାଇନ୍ସରେ ଗ୍ରାଜୁଏସନ୍ କରିଛନ୍ତି ଏବଂ ଆପଣମାନଙ୍କର ଅନର୍ସ କ'ଣ ବା ସବଜେକ୍ଟ କ'ଣ କ'ଣ ରହିଥିବ ନା bio chemistry, food or nutrition, ଏଇସବୁ ବିଷୟରେ ଯଦି ଆପଣମାନେ ଟିକେ ଜାଣିଛନ୍ତି, ତେବେ ଏଇ ପୋଷ୍ଟରେ ଆପଣମାନେ ଆବେଦନ କରିପାରିବେ। ତ ଏହିପରି ଭାବରେ ଆପଣମାନଙ୍କର ଟୋଟାଲ ଇନଫର୍ମେସନ୍ ଥିଲା ଅଫ୍ ଏଜୁକେସନାଲ୍ କ୍ୱାଲିଫିକେସନ୍, ଅର୍ଥାତ୍ ଶିକ୍ଷାଗତ ଯୋଗ୍ୟତା ବିଷୟରେ। ଦେନ୍ ଆସିଲା ଏଜ୍ର ଲିମିଟ୍। ତ ଏଜ୍ ଲିମିଟ୍ ବା ବୟସ ସୀମା ବର୍ତ୍ତମାନ ଆମେ ଦେଖିବା। ତ ବୟସ ସୀମା ଯଦି ଆପଣମାନେ ଦେଖିବେ, ତ ଏଇଥିରେ ଆପଣମାନଙ୍କର ମିନିମମ୍ ଏଜ୍ଟା ମାଗୁଛି 18 ବର୍ଷ। ଯଦି ଆପଣମାନଙ୍କୁ 18 ବର୍ଷ ହୋଇଛି, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏବଂ ମ୍ୟାକ୍ସିମମ୍ ଏଜ୍ ସେମିତି କିଛି ନାହିଁ। ଯଦି ବି ଓଭରାଲ୍ ଦେଖା ହୁଏ କି 50 ବର୍ଷ ଭିତରେ, 18ରୁ 50 ବର୍ଷ ଭିତରେ ଯଦି ଆପଣମାନେ ବୟସ ହେଉଛି, ତେବେ ଏଥିରେ ଆପଣମାନେ ଆବେଦନ କରିପାରିବେ। ଏଜ୍ର ରିଲାକ୍ସେସନ୍ ମଧ୍ୟ ସେହିପରି ଭାବରେ ରହିଛି, ଯେପରିକି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟର ରୁଲ୍ ରହିଥାଏ, ଯେପରିକି OBC ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ଏବଂ SC ST ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 5 ବର୍ଷର age relaxation, PWD plus SC or ST ମାନଙ୍କ ପାଇଁ 15 ବର୍ଷର ଏଜ୍ ରିଲାକ୍ସେସନ୍ ରହିଯାଉଛି। ଦେନ୍ ଆସିଲା ସାଲାରୀ କଥା। ତ ଆପଣମାନଙ୍କର ଯେଉଁ ଭାରିୟସ୍ ପୋଷ୍ଟ ରହିଥାଏ, ତ ଭାରିୟସ୍ ପୋଷ୍ଟ ପାଇଁ ଆପଣମାନଙ୍କ ସାଲାରୀ ମଧ୍ୟ ଡିଫରେଣ୍ଟ ରହିଥାଏ। ଦେଖନ୍ତୁ, ଏଇଠିକି ଆପଣମାନେ ସବୁକିଛି ସାଲାରୀ ଦେଖିବା ପାଇଁ ପାଉଥିବେ। କ'ଣ କ'ଣ ରହୁଛି ନା ୟଙ୍ଗ ପ୍ରଫେସନାଲ ୱାନ୍ରେ ଯେଉଁମାନେ ବି ଜବ୍ କରିବେ, ତ ସେମାନଙ୍କର ଇନିସିଆଲ୍ ଆଣ୍ଡ ସାଲାରୀ ରହିଯାଉଛି 30,000 ପର ମନ୍ଥ।
ଦେନ୍ ସିନିୟର ରିସର୍ଚ୍ଚ ଫେଲୋରେ ଯେଉଁମାନେ ବି ଜବ୍ କରିବେ, 37,000 ପର ମନ୍ଥ ରହିଯାଉଛି ଇନିସିଆଲ୍ ହ୍ୟାଣ୍ଡ ସାଲାରୀ। ଟେକ୍ନିସିଆଲ ଆସିଷ୍ଟାଣ୍ଟରେ ଯଦି ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ତ ସେମାନଙ୍କର 20,000 ପର ମନ୍ଥ ରହୁଛି। ଜୁନିୟର ରିସର୍ଚ୍ଚ ଫେଲୋରେ ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ସେମାନଙ୍କର 37,000 ପର ମନ୍ଥ ରହୁଛି। ଦେନ୍ ସାଇଣ୍ଟିଫିକ୍ ଆଡମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ, ତ ଏଥିରେ 18,000 ମିନିମମ୍ ସାଲାରୀ ରହୁଛି। ଫିଲ୍ଡ ଲ୍ୟାବ୍ ଆସିଷ୍ଟାଣ୍ଟମାନଙ୍କ ପାଇଁ 18,000 ମଧ୍ୟ ସାଲାରୀ ରହିଯାଉଛି। ତ ଏହିପରି ଭାବରେ ଆପଣମାନଙ୍କର ଇନିସିଆଲ ହ୍ୟାଣ୍ଡ ସାଲାରୀ ରହୁଥିଲା, ଅର୍ଥାତ୍ ପ୍ରାରମ୍ଭିକ ଦରମା ଏସବୁ ରହୁଥିଲା। ତ ଏଇ ଯେଉଁ ଦରମା ପରେ ଆପଣମାନଙ୍କର ଧୀରେ ଧୀରେ ଦରମାକୁ ଇନକ୍ରିଜ୍ କରାଯିବ ଲେବୁଲ୍ ଅନୁଯାୟୀ। ଦେନ୍ ଆସିଲା ସିଲେକ୍ସନର ପ୍ରୋସେସ୍। ତ ମୁଁ ପ୍ରଥମେ କହିଦେଉଛି, ଏଥିରେ ଆପଣମାନଙ୍କୁ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ। ତ ଆପଣମାନଙ୍କର ପ୍ରଥମେ ଡକୁମେଣ୍ଟ, ଯାହା ବି ଆପଣମାନଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ମାଗିଛି, ତ ଏହି ଅନୁସାରେ ଆପଣମାନଙ୍କୁ ସର୍ଟଲିଷ୍ଟେଡ଼ କରାଯିବ। ଯେଉଁମାନେ ବି ସର୍ଟଲିଷ୍ଟେଡ଼ ହେଲେ, ସେମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍, ଅର୍ଥାତ୍ ଗୋଟେ ଇଣ୍ଟରଭ୍ୟୁ, ସରି, ଡକୁମେଣ୍ଟ ଭେରିଫିକେସନ୍ ପୂର୍ବରୁ ଗୋଟେ ଇଣ୍ଟରଭ୍ୟୁ ଦିଆଯାଇଥାଏ, ୱାକ୍ ଇନ୍ ଇଣ୍ଟରଭ୍ୟୁ। ତ ସେଇ ଇଣ୍ଟରଭ୍ୟୁରେ ଯେଉଁମାନେ ବି କ୍ୱାଲିଫିକେସନ୍ ବା କ୍ୱାଲିଫାଏ ହେଲେ, ତ ସେମାନଙ୍କୁ କୁହାଯିବ କି ଡକୁମେଣ୍ଟ ଭେରିଫିକେସନ୍କୁ ଆସିବା ପାଇଁ। ତ ସେମାନେ ଯଦି ଡକୁମେଣ୍ଟ ଭେରିଫିକେସନ୍ ସଠିକ୍ ଟାଇମ୍ରେ ଗଲେ ହେରି, ତେବେ ସେମାନଙ୍କର ପୋଷ୍ଟିଂ ମଧ୍ୟ ଦିଆଯିବ। ଓକେ, ଦେନ୍ ଆସିଲା ଆପ୍ଲିକେସନର ଫିସ୍ କଥା। ତ ଏଇଥିରେ ଆପଣମାନେ ଯେକୌଣସି କାଟାଗୋରୀରୁ ବିଲଙ୍ଗସ୍ କରିଥାନ୍ତୁ, SC ହେଉଥାନ୍ତୁ କିମ୍ବା ST କିମ୍ବା OBC କିମ୍ବା ଜେନେରାଲ, ଯେକୌଣସି କାଟାଗୋରୀରୁ ବିଲଙ୍ଗସ୍ କରିଥାନ୍ତୁ ପଛେ, ଏଥିରେ ଆପଣମାନଙ୍କୁ ଟଙ୍କାଟେ ଆପ୍ଲିକେସନର ଫି ଦେବା ପାଇଁ ପଡ଼ିବ ନାହିଁ। ଅର୍ଥାତ୍ ଆପଣମାନେ ଏଥିରେ ମାଗଣାରେ ହିଁ ଆବେଦନ କରିପାରିବେ। ଓକେ, ଦେନ୍ ଆସିଲା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ତ ଡକୁମେଣ୍ଟ କଥା କ'ଣ କ'ଣ ରହୁଛି ଇମ୍ପୋର୍ଟାଣ୍ଟ ନା, ପ୍ରଥମେ ରହୁଛି କ୍ୱାଲିଫିକେସନ୍ ସାର୍ଟିଫିକେଟ୍, 10th, +2, +3ର ଯାହା ବି ଆପଣମାନଙ୍କ ଯେଉଁ ପୋଷ୍ଟରେ ବି ଆପ୍ଲାଏ କରିବେ, ତ ସେଇ ପୋଷ୍ଟ ଅନୁଯାୟୀ ଆପଣମାନଙ୍କର ଯାହା ବି କ୍ୱାଲିଫିକେସନ୍ ମାଗୁଛି, ସେଇ ସାର୍ଟିଫିକେଟ୍ର ଓରିଜିନାଲ୍ ଦରକାର। Then certificate indicating the date of birth। ତ ଯେଉଁ ସାର୍ଟିଫିକେଟ୍ଟା ଆପଣମାନଙ୍କର ପାଖରେ ଥିବ ବା ସେ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ସେଥିରେ ଡେଟ୍ ଅଫ୍ ବାର୍ଥ ମେନସନ୍ ରହିଥିବା ଆବଶ୍ୟକ, କାରଣ ସେଇ ଡେଟ୍ ଅଫ୍ ବାର୍ଥକୁ ଆପଣମାନଙ୍କର କାଲକୁଲେଟ୍ କରାଯାଇଥାଏ, ସାର୍ଟିଫିକେଟ୍ର ଡେଟ୍ ଅଫ୍ ବାର୍ଥକୁ। ଦେନ୍ ଆସିଲା two recent colour passport size photo। ଦୁଇଟା ଏବେକାର କଲର୍ ପାସପୋର୍ଟ ସାଇଜ୍ ଫଟୋର ଆବଶ୍ୟକତା ଅଛି। କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକତା ଅଛି। If any experience, ଯଦି ଆପଣମାନେ କୌଣସି ଘରୋଇ କମ୍ପାନୀରେ ଆଗରୁ କାମ କରିଛନ୍ତି କିମ୍ବା ଅନ୍ୟ ଯେକୌଣସି ଜାଗାରେ ଯଦି ଆପଣମାନେ କାମ କରିଛନ୍ତି, କିଛି ଆପଣମାନଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି, ତ ସେଥିରେ ଆପଣମାନଙ୍କୁ ଏକ୍ସଟ୍ରା ପଏଣ୍ଟ ମିଳିଥାଏ। ଓକେ, ତ ଇଣ୍ଟରଭ୍ୟୁର ଡେଟ୍ କଥା ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି ଇଣ୍ଟରଭ୍ୟୁର ଡେଟ୍। ତ ଆପଣମାନେ ଯାହା ବି ଡକୁମେଣ୍ଟ ରହୁଛି, ଡକୁମେଣ୍ଟକୁ ତ ଇମେଲ୍ ମାଧ୍ୟମରେ ଆପ୍ଲାଏ କରିଦେବେ। ଇମେଲ୍ ମାଧ୍ୟମରେ ଆପ୍ଲାଏ କଲେ ଆପଣମାନଙ୍କୁ ଇଣ୍ଟରଭ୍ୟୁର ପ୍ଲେସ୍ ଏବଂ ଡେଟ୍ ମଧ୍ୟ ଆସିଯାଇଥାଏ। ଯେପରିକି ୟଙ୍ଗ ପ୍ରଫେସନାଲ ମାନଙ୍କ ପାଇଁ ରହୁଛି, ଡେଟ୍ ରହୁଛି 27/1/2025। ଓକେ, ଅର୍ଥାତ୍ କାଲି, ଆଜି ହିଁ ଥିଲା ଆପଣମାନଙ୍କର। ଦେନ୍ ସିନିୟର ରିସର୍ଚ୍ଚ ଫେଲୋମାନଙ୍କ ପାଇଁ ରହୁଛି 6/2/2025, 10:30 ଏଏମ୍ରେ ରହୁଛି। ଟେକ୍ନିସିଆଲ ଆସିଷ୍ଟାଣ୍ଟମାନଙ୍କ ପାଇଁ ରହୁଛି 6/2/2025, ସେଇ 10:30 ଏଏମ୍ରେ ରହୁଛି। ଏବଂ ଜୁନିୟର ରିସର୍ଚ୍ଚ ଫେଲୋ, ତାଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି 4/2/2025, ଅର୍ଥାତ୍ ଫେବୃଆରୀ 4 ତାରିଖ ଦିନ 10ଟା ସାଢ଼େ ବା 10:30 ବସିକି ଆପଣମାନଙ୍କର ଇଣ୍ଟରଭ୍ୟୁ ରହୁଛି। ଏବଂ ସାଇଣ୍ଟିଫିକ୍ ଆଡ଼ମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ 4/2/2025 ଏବଂ ଲ୍ୟାବ୍ ଆସିଷ୍ଟାଣ୍ଟମାନଙ୍କ ପାଇଁ ରହୁଛି 5/2/2025। ତ ଏଇ ଟାଇମ୍ରେ ଆପଣମାନଙ୍କର ଇଣ୍ଟରଭ୍ୟୁ ହୋଇଥାଏ। ଓକେ, ଦେନ୍ ଆସିଲା ଇମ୍ପୋର୍ଟାଣ୍ଟ ନୋଟ୍। ତ ନୋଟ୍ ଦେଖିଦେବେ ଏବଂ କିପରି ଭାବରେ ଆପଣମାନେ ଏଇଟାକୁ ଆବେଦନ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ସବୁକିଛି ମେନସନ୍ ଏଠି ଅଛି, ଆପଣମାନେ ଟିକେ ଦେଖିଦେବେ। ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ପ୍ରତ୍ୟେକ ଲିଙ୍କ ଆସିଲା। ତ ଆପଣମାନେ ମୁଁ ଯେଉଁ PDFର ଫର୍ମାଟ୍ଟି ଦେଖେଇଲି, ତ ସେଇଟାକୁ ଯଦି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କର ଦେଖନ୍ତୁ, ଏଇଠି ଅଛି ଗୋଟେ ନୋଟିଫିକେସନ୍ PDF link. ସେଇ ଲିଙ୍କ ପାଖରେ ଗୋଟେ କ୍ଲିକ୍ କରି ଲେଖାଯାଇଛି। କ୍ଲିକ୍ କରିକୁ କ୍ଲିକ୍ କରିକି ଆପଣମାନେ ଡାଉନଲୋଡ଼୍ କରିପାରିବେ। ଓକେ, ତ ଆପଣମାନେ ଯଦି JRF ବା SAA ନୋଟିଫିକେସନ୍ର PDF download କରିବା ପାଇଁ ଚାହୁଁଛନ୍ତି, ଏଇ କ୍ଲିକ୍ ପାଖରେ କ୍ଲିକ୍ କରିକି ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ବର୍ତ୍ତମାନ ସମୟରେ ଆସିଲା କି କିପରି ଭାବରେ ଆପଣମାନେ ଏଟାକୁ ଆବେଦନ କରିବେ। ତ ଆପ୍ଲିକେସନର ଫର୍ମାଟକୁ ଯଦି ଡାଉନଲୋଡ଼୍ କରିବା ପାଇଁ, ପ୍ରଥମେ ଆପଣମାନେ ଆପ୍ଲିକେସନର ଫର୍ମାଟକୁ ଡାଉନଲୋଡ଼୍ କରିବେ। ତ ଏଇଠିକି ଆମେ କ୍ଲିକ୍ କରିବା ପାଖରେ କ୍ଲିକ୍ କରିଦେବେ। ଆପ୍ଲିକେସନର ଫର୍ମାଟଟି ଏହିପରି ଭାବରେ ଆପଣମାନଙ୍କ ସାମ୍ନାରେ ଓପନ୍ ହେଇଯିବ। ଓକେ, ତ ଆପଣ ଏଇ ଯେଉଁ ଫର୍ମାଟକୁ ସଠିକ୍ ଭାବରେ ଫିଲ୍ଅପ୍ କରିକି ଇମେଲ୍ ମାଧ୍ୟମରେ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଗୋଟେ ଆଡ୍ରେସ୍ ଥିବ, ସେ ଆଡ୍ରେସଟିକୁ ଆପଣମାନଙ୍କୁ ପଠାଇବା ପାଇଁ ପଡ଼ିବ। କିପରି ଭାବରେ ଫିଲ୍ଅପ୍ କରିବେ ନା ଦେଖନ୍ତୁ, ପ୍ରଥମେ ଆପଣମାନଙ୍କର ରହିଯାଉଛି ବାୟୋଡାଟା। ଆପଣମାନଙ୍କର ସବୁ ବାୟୋଡାଟା ମାଗିଛି। କ'ଣ କ'ଣ ମାଗିଛି ନା ପ୍ରଥମେ ରହିଯାଉଛି କି application of the post of dash। ତ ପ୍ରଥମେ ଆପଣମାନେ ଲେଖିବେ କି ଆପଣମାନେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଓକେ, ପ୍ରଥମେ ସେଇ ପୋଷ୍ଟର ନାଁଟା ଏଇଠି ଲେଖିଦେବେ। Okay, then full name of the candidates। ତ ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ବା ଯେ ଯେଉଁ ପ୍ରାର୍ଥୀ ଏଟାକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଫୁଲ୍ ନେମ୍ଟା ଏଠି ରହିବ। ଆଡ୍ରେସ୍ ଫର୍ କମ୍ୟୁନିକେସନ୍ ଆଡ୍ରେସଟା ରହିବ, ମୋବାଇଲ ନମ୍ବର ରହିବ ଏବଂ ଭ୍ୟାଲିଡ଼ ଇମେଲ୍ ID, ଯେଉଁଟା ବି ଆପଣମାନଙ୍କର କାମ କରୁଛି ସେଇ ଇମେଲ୍ ID ରହିବ। କାରଣ ଆପଣମାନଙ୍କର ଯଦି ବି ଆପଣମାନେ ସିଲେକ୍ଟ ହେଲେ, ତେବେ ଇମେଲ୍ ଆଇଡ଼ିକୁ ମେସେଜ୍ ଆସିଥାଏ। ଯଦି ବି ଆପଣମାନଙ୍କର କାମ କରୁନଥିବ, ତାହେଲେ ମେସେଜ୍ ଆସିପାରିବ ନାହିଁ। ତ ସେଥିପାଇଁ ଆପଣମାନଙ୍କର ଭ୍ୟାଲିଡ଼ ଇମେଲ୍ ଆଇଡ଼ିର ଆବଶ୍ୟକତା ଅଛି। ଏଇଟା ସେଇଟା ସଠିକ୍ ଭାବରେ ଫିଲ୍ଅପ୍ କରିଦେବେ ଏବଂ ଆପଣମାନେ କେବେ ଜନ୍ମଗ୍ରହଣ କରିଛନ୍ତି, ଅର୍ଥାତ୍ ଡେଟ୍ ଅଫ୍ ବାର୍ଥଟା ଲେଖିଦେବେ, ବାର୍ଥ ପ୍ଲେସ୍ଟା ଲେଖିଦେବେ, କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଛନ୍ତି, ହୋମ୍ ଷ୍ଟେଟ୍ ଏବଂ ହୋମ୍ ଡିଷ୍ଟ୍ରିକ୍ଟଟା ଲେଖିଦେବେ। ନ୍ୟାସନାଲିଟିରେ ଆପଣମାନେ ଇଣ୍ଡିଆନ୍ ଚୁଜ୍ କରିଦେବେ ଏବଂ ଆପଣମାନଙ୍କର ସେକ୍ସ, ଯଦି ଆପଣମାନେ ପୁରୁଷ ତେବେ ଜେଣ୍ଡରଟା ଲେଖିଦେବେ, ପୁରୁଷ ଏବଂ ମହିଳା, ପୁରୁଷ କିମ୍ବା ମହିଳା, ଯଦି ଆପଣ ଯାହା ବି ଆପଣମାନେ ହୋଇଥିବେ, ଏଠି ସେଇଟା ଫିଲ୍ଅପ୍ କରିଦେବେ ଏବଂ ମଦର ଟଙ୍ଗ, ଆପଣମାନଙ୍କର ମାତୃଭାଷାଟା ଲେଖିଦେବେ। ତ ଏହିପରି ଭାବରେ ଟୋଟାଲ୍ ଫିଲ୍ଅପ୍ କରିଦେବେ ଏବଂ ଏଠି ରହିଲା ଏଜୁକେସନାଲ୍ ବା ଶିକ୍ଷାଗତ ଯୋଗ୍ୟତା ବିଷୟରେ ଫିଲ୍ଅପ୍ କରିବା କଥା। ତ ଆପଣମାନେ ଯେଉଁ ପୋଷ୍ଟରେ ବି ଆବେଦନ କରିଛନ୍ତି, ସେଇ ପୋଷ୍ଟ ଅନୁଯାୟୀ ଯାହା ବି ଆପଣମାନଙ୍କ ଏଇ ମଧ୍ୟରୁ ଶିକ୍ଷାଗତ ଯୋଗ୍ୟତା ଅଛି, ଅର୍ଥାତ୍ ସାର୍ଟିଫିକେଟ୍ ଅଛି, ସେଇଠି ଆପଣମାନେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କଲା ପରେ ଏକ୍ସପିରିଏନ୍ସ, ଯଦି ବି ଆପଣମାନେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତେବେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ଟାକୁ ଫିଲ୍ଅପ୍ କରିବେ। ଦେନ୍ ଡିକ୍ଲାରେସନ୍ ଦେଇଦେବେ। ଡିକ୍ଲାରେସନ୍ କ'ଣ ଦେବେ ନା ଏଠି କ'ଣ ଦେଖନ୍ତୁ ଅଛି, "I hereby declare that the information furnished above is true and correct to the best of my knowledge and belief." ତ ପ୍ରଥମେ ଏଇଠି ଆପଣମାନଙ୍କର ଅଛି full signature of the applicant। ପ୍ରଥମେ ଏଇଠି ଆପଣମାନଙ୍କର ପୁରା ନାମଟା ଲେଖିଦେବେ, ଅର୍ଥାତ୍ ସିଗ୍ନେଚର କରିଦେବେ। ତା ତଳେ ଡେଟ୍ ଦେଇଦେବେ, କେଉଁ ଡେଟ୍ରେ ଆପଣମାନେ ଏଇଟାକୁ ପଠାଉଛନ୍ତି। ଡେଟ୍ ଦେଇକି ଆପଣମାନେ ଏଟାକୁ ଡାକ ଜରିଆରେ ପଠାଇଦେବେ। ଓକେ, ତ ଏହିପରି ଭାବରେ ଆପଣମାନଙ୍କର ଟୋଟାଲ ଇନଫର୍ମେସନ୍ଟି ଥିଲା। ତ ଯଦି ବି ଆପଣମାନଙ୍କୁ ଏହି ଇନଫର୍ମେସନ୍ଟି ଇନଫର୍ମେଟିଭ୍ ଲାଗିଥାଏ, ଗୋଟେ ଗୋଟେ ସରି ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଏହିପରି ଭାବରେ ଇନଫର୍ମେସନ୍ ଯଦି ଆପଣମାନେ ସବୁବେଳେ ପାଇବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼ ଯେତେ ସବୁ ଅପଡ଼େଟ୍ ଅଛି, ଆପଣମାନେ ଯଦି ସଠିକ୍ ସମୟରେ ସଠିକ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି ନା, ତେବେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।